ହ୍ୟାଲୋ ଭିଉଅର୍ସ, କିଚେନ୍ ଅଫ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ମହାଶିବରାତ୍ରି ପାଇଁ ପଣା ତିଆରି କରିବା, ସ୍ପେଶାଲ ପଣା। ମୁଁ ଏଠି କମଳାକୁ କାଟିକି ରଖିଛି। ଏଠି ଡାଳିମ୍ବକୁ ମଧ୍ୟ ତାର ଚୋପା ଛଡ଼େଇକି ମଞ୍ଜି କାଢ଼ି ରଖିନେଇଛି। ଅଙ୍ଗୁରକୁ କାଟି ନେଇଛି, କାଜୁ କିଛି ରଖିଛି ଏବଂ ଆଲମଣ୍ଡ ବାଦାମ ମଧ୍ୟ କାଟିକି ରଖିଛି। ଗୁଜୁରାତି ଏବଂ ଗୋଲମରିଚକୁ ଗୁଣ୍ଡ କରିକି ରଖିଛି। କିଛି ଚେରି ରଖିଛି। ସେଇଭଳି ସେଉକୁ ମଧ୍ୟ ଛୋଟ ଛୋଟ କରି କାଟି ରଖିଛି। ନଡ଼ିଆକୁ କୋରିକି ରଖିଛି। କଦଳୀକୁ ମଧ୍ୟ ଛୋଟ ଛୋଟ କରିକି କାଟିକି ରଖିନେଇଛି। ଦହି ସେଥିପାଇଁ ରଖିଛି, ମୁଁ ବସା ଦହି ରଖିଛି ୟା ପାଇଁ। ଆଉ ଚିନି ମଧ୍ୟ ନେଇଛି। ଦେଖନ୍ତୁ, ବହୁତ ଭଲ ଭାବରେ କାଟିକି ସଜେଇକି ମୁଁ ରଖିନେଇଛି ସ୍ପେଶିଆଲ ପଣା ତିଆରି କରିବା ପାଇଁ। ପୁରାପୁରି ଆମେ ଲସି ଟାଇପ୍ର ହିଁ ପଣା ଆଜି ତିଆରି କରିବା। ଏସବୁକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ନେଉଛି। ସେଓ, କଦଳୀ କିଛି ସେଥିରେ ମୁଁ ନଡ଼ିଆ ପକାଉଛି, ନଡ଼ିଆ କୋରା ଯେଉଁ ନେଇଥିଲି। ଅଙ୍ଗୁର ମଧ୍ୟ ତାପରେ ମୁଁ ପକାଉଛି। ଏବେ ଡାଳିମ୍ବର ମଞ୍ଜି ମୁଁ ସେଥିରେ ପକାଇଲି। କମଳା କଟା ହେଇଥିବାକୁ ତାକୁ ମଧ୍ୟ ନେଲି। ଏବେ ସେଥିରେ ସ୍ୱାଦ ଅନୁସାରେ ଆମେ କିଛି ଟେଷ୍ଟ ପାଇଁ ଚିନି ପକାଇଲେ। ପଣାଟା ଯେହେତୁ ସେଇଟା ମିଠା ନ ଲାଗିଲେ ଆମକୁ ଭଲ ଲାଗିବନି। ଏଠି ମୁଁ ବସା ଦହି ନେଇଥିଲି, ବସା ଦହି କିଛି ନେଲି ସେଥିରେ। ଗୋଟେ ଗ୍ଲାସ୍ରୁ ସେଥିରେ ଅଧା ଗ୍ଲାସ୍ ନେଲି। ଦେଖନ୍ତୁ, ଏବେ ଗ୍ରାଇଣ୍ଡିଙ୍ଗ ହେଇକି ଆସିଗଲା। କେତେ ସୁନ୍ଦର ଏବଂ ଟେଷ୍ଟି ପଣା, ଏକଦମ ପୁରା ଲସି ଟାଇପ୍ର ହିଁ ଦେଖାଯାଉଛି। ଏବେ ମୁଁ ଗ୍ଲାସ୍ରେ ୟାକୁ ସଜେଇକି ରଖିନେଉଛି, ଗାର୍ନିସିଂ କରିବା। ପଣାଟିକୁ ଆମେ ସଜେଇକି ରଖିଲା ପରେ ଠିକ୍ ଲସି ପର୍ଯ୍ୟନ୍ତ, ସ୍ପେଶାଲ ଲସି। ଦେଖନ୍ତୁ, ଏବେ ମୁଁ ପଣାକୁ ଢାଳିଲି। ଭିଉଅର୍ସ, ଆମ ଚ୍ୟାନେଲକୁ ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଯଦି ଆପଣ ନୂଆ ଦେଖୁଛନ୍ତି, ଲାଇକ୍ କରିବା ଦ୍ୱାରା ଆମର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଦେଖନ୍ତୁ, ଏବେ ମୁଁ ନଡ଼ିଆକୁ ରଖିଲି, ସଜେଇଲି ତା ଉପରେ। ପଣାଟା ଆମର ଏକଦମ ପୁରା ଲସି ଟାଇପ୍ର ହିଁ ହୋଇଛି, ବେଶୀ ପତଳା ବି ହୋଇନି। ତା ଉପରେ କିଛି ମୁଁ ସଜେଇବା ପାଇଁ ରଖିନେଲି ଡାଳିମ୍ବ ମଞ୍ଜି। କଲରଫୁଲ୍ ବି ବଢ଼ିଆ ଦେଖାଯାଉଛି। କେବଳ ଶିବରାତ୍ରି ପାଇଁ ପଣା ନୁହେଁ, ଆମେ ଯେକୌଣସି ଓଷା ଉପାସ କଲେ ୟାକୁ ଆମେ ପିଇପାରିବା। ଆଗକୁ ଏବେ ଆମର ଖରାଦିନ ଆସୁଛି, ଯେବେ ବି ଇଚ୍ଛା ହେଲେ ଆମେ ଏମିତି କରିକି ପିଇପାରିବା, ଘରେ ଲସି ଟାଇପ୍ର ତିଆରି କରିକି। ଏବେ ମୁଁ ଆଲମଣ୍ଡ ବାଦାମ, ସେଥିରେ କାଜୁ, ତାପରେ କିଛି ଚେରି ମଧ୍ୟ ସଜେଇଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦେଖାଯାଉଛି। ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଥରେ ଆପଣ ଟ୍ରାଏ କରିକି ଏମିତି ପିଅନ୍ତୁ ପଣା, ସ୍ପେଶାଲ ପଣା। ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଏବେ ଆମର ପଣାଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି। ପଣାଟି କେମିତି ଲାଗିଲା ତିଆରି କରିସାରିକୁ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। Thank you. Jay Jagannath.